ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପେଡା ପରି ପାଟିରେ ମିଳିଯାଉଥିବା ଅତି ସୁନ୍ଦର ସୁଆଦିଆ ବେସନର ମିଠା, ଯାହାକୁ ଆପଣ ଯେକୌଣସି ପୂଜା ବ୍ରତ, ଘରେ କିଛି ଅକେଜନ୍ ଥିଲେ ଆରାମସେ ବନେଇ ପାରିବେ ଆଉ ତା ସହିତ ଫ୍ରିଜ୍ ଭିତରେ ମଧ୍ୟ ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ତ ଆଶା କରୁଛି ଆଜିର ମିଠା ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ମୁଁ ଯାହା ସବୁ ସାମଗ୍ରୀ ନେଇଛି, ଆମେ ଡେଲି ୟୁଜ୍ କରୁଥିବା ଏମିତି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିକି ନେଇଛି। ତାହାଦ୍ୱାରା ଆମର ପରଫେକ୍ଟ ମେଜରମେଣ୍ଟ ରହିଲେ ମିଠା ମଧ୍ୟ 100% ସକ୍ସେସଫୁଲ୍ ଆଉ ପରଫେକ୍ଟ ବି ତିଆରି ହେବ। ଆଉ ସବୁବେଳେ ପରି ଏଇ ଭିଡ଼ିଓରେ ମଧ୍ୟ ଆପଣ ପାଇଯିବେ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ସାମଗ୍ରୀର ଡିଟେଲ୍ସ ମଧ୍ୟ, ଗ୍ରାମରେ ହେଉ, ଚାମଚରେ କିମ୍ବା କପ୍ କିମ୍ବା ଏମିତିଆ ବୋଲ୍ରେ କେତିକି ହେଲା ଡିଟେଲ୍ସ ଦେଖିଦେଇପାରିବେ। ତ ଏଠି ମୁଁ ନେଇଯାଇଛି ଟୋଟାଲ୍ 250 ଗ୍ରାମର ବେସନ କିମ୍ବା 16 ବଡ଼ ଚାମଚ। ତା ସହିତ ମିଠା ପାଇଁ ନେଇଯାଇଛି ଚିନି। ତ ବେସନ ଆପଣ ଯେଉଁ ଜାଗାରେ ହେଉ କିମ୍ବା ଯେତିକି ନେଇଥିବେ ତାର 1 ଇଞ୍ଚ କମ୍ କରିକି କିମ୍ବା 4 ବଡ଼ ଚାମଚ କମ୍ କରିକି ନେଇଯିବେ। ତ ଏଠି ଅଛି 12 ବଡ଼ ଚାମଚ କିମ୍ବା 185 ଗ୍ରାମ। ତା ସହିତ ସେ ସମାନ ପରିମାଣରେ ମଧ୍ୟ ନେଇଯାଇଛି ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ 200 ml ହେବ କିମ୍ବା 16 ବଡ଼ ଚାମଚ। ଆଉ ଏଠି ମୁଁ ତରଳେଇକି ନେଇଯାଇଛି ଖାଇବା ଘିଅ। ଏମିତି ତରଳେଇ ନେବା ଦ୍ୱାରା ମାପିବା ପାଇଁ ସୁବିଧା ହେଇଥାଏ, ଜଣାପଡ଼ିଥାଏ। ତ ଇଏ ଅଛି 12 ବଡ଼ ଚାମଚ କିମ୍ବା ପାଖାପାଖି 85 ml, ଯେଉଁଟାକି ହେବ 1/3 କପ୍। ତା ସହିତ ଏଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଟାକି ମିଠାରେ ଆମର ଦେଖିବାକୁ ସୁନ୍ଦର ଲାଗିବା ସହିତ ସବୁ ବାଇଟ୍ରେ ଖାଇଲା ବେଳକୁ ବି କୁଡ଼ୁମୁଡ଼ିଆ ଲାଗେ, ତ ମିଠାର ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। ତ ଏଠି ମୁଁ ନେଇଯାଇଛି କିଛି ପିସ୍ତାକୁ ପତଳା ସ୍ଲାଇସ୍ କରି କାଟିକି, ତା ସହିତ କିଛି ଆଲମଣ୍ଡକୁ ବି ନେଇଛି। ଆପଣ ଆକୁ ନେଇପାରିବେ, ନହେଲେ ବିନା ଡ୍ରାଏ ଫ୍ରୁଟ୍ସ ବି ପ୍ଲେନ୍ ମିଠାକୁ ତିଆରି କରିପାରିବେ। ତା ସହିତ ବାସ୍ନା ପାଇଁ ନେଇଯାଇଛି 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି, ଯେଉଁଟାକି ହେବ ଗୋଟେ ଛୋଟ ଚାମଚ। ଆଉ ସଜେଇବା ପାଇଁ ମଧ୍ୟ ନେଇଯାଇଛି କିଛି କେଶର, ସୁନ୍ଦର ଦେଖାଯାଇଥାଏ, ନହେଲେ ଆକୁ ବିଲକୁଲ ଆପଣ ସ୍କିପ୍ ବି କରିପାରିବେ। ତ ପ୍ରଥମେ ନେଇଥିବା ବେସନକୁ ଏମିତି ଭଲ ଭାବରେ ଛାଣି ନେବା, ତାହାଦ୍ୱାରା ସେଥିରେ ଯଦି କିଛି ଆଣ୍ଟ କିମ୍ବା ବିଣ୍ଡା ଜିନିଷ ରହିଥିବ ସିଏ ଚାଲିଯିବ, ଆଉ ତା ସହିତ ଅସନା ବି ରହିଥିଲେ ସିଏ ବାହାରିଯିବ। ତ ଦେଖିଲେ ଇଏ ହେଇଗଲା। ତ କଡ଼େଇରେ ଆକୁ ମୁଁ ଦେଇଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇକୁ ବସେଇ ଦେଇଛି। ଆଉ ଏବେ ଆମେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ କେବଳ 1 ମିନିଟ୍ ପାଇଁ ଭାଜି ନେବା। ତାହାଦ୍ୱାରା ବେସନର ଯେଉଁ କଞ୍ଚା ସ୍ମେଲ୍ଟା ରହିଥାଏ କିମ୍ବା ଟେଷ୍ଟ ରହିଥାଏ ସେଇଟା ଚାଲିଯିବ ଆଉ ମିଠାରେ ଆମର ବହୁତ ଟେଷ୍ଟ ଲାଗିଥାଏ। ଅଧିକା ଦିନ ଷ୍ଟୋର୍ କରିକି ବି ଆମେ ରଖିପାରିବା। ତ ଏଠି ଦେଖନ୍ତୁ, କେବଳ 1 ମିନିଟ୍ ପାଇଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଅଳ୍ପ କରିକି ତରଳେଇ ରଖିଥିବା ଖାଇବା ଘିଅକୁ, ଆଉ ଭଲସେ ତାକୁ ଗୋଳେଇ ନେବା। ଏବେ ବି ଲୋ ମିଡ଼ିୟମ୍ ଫ୍ଲେମ୍ ହିଁ ଅଛି। ଆଉ ତାପରେ ବାକି ଘିଅକୁ ବି ଏଠି ଦେଇଦେଉଛି। ତ ସବୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଭଲସେ ଯେତେବେଳେ ଆମେ ଗୋଳେଇ ନେବା ଘିଅ ବେସନକୁ, ସିମ୍ ପୁରା କରିଦେବେ। ତାପରେ କଣ୍ଟିନ୍ୟୁଅସଲି ୟାକୁ ଗୋଳେଇବେ, ନହେଲେ ତ କିଛି ସେକେଣ୍ଡକୁ ଥରେ, 4-5 ସେକେଣ୍ଡକୁ ଥରେ ଚଲେଇ ଚଲେଇ ତାକୁ ଆମେ ଗୋଳେଇବା, ଭାଜିବାର ଅଛି। ଯେତେ ଭଲସେ ୟାକୁ ଏମିତି ଏଠି ଭାଜିବେ, ମିଠାର ଆମର ବହୁତ ବଢ଼ିଆ ଟେକ୍ସଚର୍ ଆସିଥାଏ ଆଉ ତା ସହିତ ବହୁତ ଟେଷ୍ଟ ଲାଗିଥାଏ। ଅଧିକା ଦିନ ବି ତାକୁ ଆମେ ଷ୍ଟୋର୍ କରି ରଖିପାରିବା। ତ ଏମିତିଆ ମୁଁ ଏଠି 5-6 ସେକେଣ୍ଡକୁ ଥରେ ଲେଖା ଆକୁ ଗୋଳଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମନେ ରଖନ୍ତୁ ସିମ୍ ରଖିଥିବେ, ଗୋଳଉଥିବେ, ନହେଲେ ତ ପୁଣି ମଝିରେ ମଝିରେ କିଛିଟା ଜାଗାରୁ ବେସନ ଆମର ବେଶୀ ବ୍ରାଉନ୍ କଲର୍ ଆସିଯିବ। ଆମକୁ ଏଠି ରଙ୍ଗ ବେଶୀ କିଛି ଚେଞ୍ଜ କରିବାର ନାହିଁ। ତ ଏଠି ଆପଣ ଦେଖିପାରୁଛନ୍ତି ଘିଅ ଆଉ ବେସନକୁ କିଛି ସମୟ ଭାଜି ନେଲା ପରେ ଇଏ ଆମର ଧୀରେ ଧୀରେ ଏମିତି ହାଲକା ପତଳା ହେବା ଷ୍ଟାର୍ଟ ହେଇଗଲାଣି। ତ ଏମିତି 8-10 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇ ହେଇଯାଇଥାଏ। ଆଉ ବି ଅଧିକା ସମୟ କିଛି ବି ଭାଜିବା ଦରକାର ନାହିଁ, ଇଏ ସଫିସିଏଣ୍ଟ ଥାଏ। ତ ଏବେ ଆମେ ଏଇ ଷ୍ଟେଜ୍ରେ ଏମିତି ଟିକେ ପତଳା ହେଇଗଲା ମାନେ ଦେଇଦେବା ମିଠା ପାଇଁ ଚିନି। ତ ଆପଣ ସ୍ୱାଦ ଅନୁସାରେ ଦେଇପାରିବେ, କିନ୍ତୁ ଏତିକି ମିଡ଼ିୟମ୍ ମିଠା ପାଇଁ ପରଫେକ୍ଟ ହେଇଥାଏ। ଏଠି ମୁଁ ଗୋଟା ଚିନି ତ ନେଇଛି, ଯେଉଁଟାକି ଟିକେ ଟାଇମ୍ ଲାଗେ କିନ୍ତୁ ଆରାମସେ ମିଶି ଯାଇଥାଏ, ନହେଲେ ଆପଣ ଗୁଣ୍ଡ ଚିନି ବି ନେଇପାରିବେ। ଆଉ ସବୁ ଜିନିଷକୁ 1-1.5 ମିନିଟ୍ ପାଇଁ ଗୋଳେଇ ନେଲା ପରେ ଏବେ ଏଠି ମୁଁ ଦେଇଦେଉଛି ଅଳ୍ପ ଅଳ୍ପ କରିକି କ୍ଷୀର। ତ ଚିନି ଯେତିକି ସେତିକି କ୍ଷୀର ବି ଏଠି ଆମର ଲାଗିଯିବ। ତ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ମଧ୍ୟ। ତ ଦେଖିପାରୁଛନ୍ତି ଏଠି ଆକୁ ମୁଁ ଗୋଳେଇ ନେଲା ପରେ କେତେ ସୁନ୍ଦର ଭାବରେ ଏବେ ଆର କନସିଷ୍ଟେନ୍ସି ହେଇଗଲାଣି, ପୁରା ପରଫେକ୍ଟ ରହିଛି। ଏମିତିଆ କଡ଼େଇ ହେଉ କିମ୍ବା ପ୍ୟାନ୍, ଯେଉଁଥିରେ ବି ଆକୁ ଆପଣ ଗୋଳଉଛନ୍ତି ପୁରା ଆରାମସେ ଛାଡ଼ି ଯାଉଥିବ। ଅଟାର ଗୋଳା ଯେମିତିଆ ହେଇଥାଏ କଅଁଳିଆ କଅଁଳିଆ ସେମିତିଆ ହେଇଗଲାଣି। ଆଉ ତା ସହିତ ଆପଣ ଏମିତିଆ ଚେକ୍ ବି କରିପାରିବେ। ଅଳ୍ପ ଟିକେ ଆଣି, ବହୁତ ଗରମ ଥାଏ, ତେଣୁ କେୟାରଫୁଲି ହାଲକା ତେଲ ଖାଲି କିମ୍ବା ଘିଅ ହାତ ହେଇକି ଆକୁ ଏମିତିଆ ରୋଲ୍ କରିବା ପାଇଁ କିମ୍ବା ଗୋଲ କରିବା ପାଇଁ ଚେଷ୍ଟା କରିବେ। ତ ଇଏ ଆରାମସେ ଏମିତି ଛାଡ଼ି ଯାଉଛି, କିଛି ବି ଅଠାଳିଆ ହେଇ ଲାଗୁନି। ତ ଇଏ ପରଫେକ୍ଟ ଜାଣିବେ ଯେ ଆମର କନସିଷ୍ଟେନ୍ସି ଅଛି, ଇଏ ହେଇଗଲା। ତ ବେସନ ଭାଜିବାଠୁ ନେଇକି ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ବନେଇବାରେ ମୋତେ ଟୋଟାଲ୍ ଏଠି ଲାଗିଗଲା ପୁରା 15 ମିନିଟ୍। ପ୍ରଥମେ 10 ମିନିଟ୍ ପାଖାପାଖି, ଆଉ ତାପରେ ପୁଣି 5 ମିନିଟ୍ କ୍ଷୀର ଦେଇକି ଆକୁ ଗୋଳେଇ ନେଇକି ଏମିତିଆ ବନେଇବାରେ। ତ ଇଏ ତ ଏଠି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଯେମିତି ଇଏ ଆମର ଥଣ୍ଡା ହେଇଯିବ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। କିଛି ସମୟ ପରେ ଏଠି ଆମର ହାତକୁ ଛୁଇଁଲା ପରି ହାଲକା ଗରମ ଅଛି, ତ ଏମିତି ହିଁ ହେବା ଦରକାର, ପୁରା ଥଣ୍ଡା କରିବେନି। ଟିକେ ଘିଅ ହାତ ହେଇକି ଏବେ ଆମେ ହାଲକା ହାତରେ ଚକଟି ନେବା ଆକୁ, ଯେମିତି ଇଏ ଆମର ଚିକଣ ହେଇଯିବ। ଆଉ ତାପରେ ଯେମିତି ଆମେ ରୁଟି ପରଟା ପାଇଁ ଗୋଳା କାଢ଼ିଥାନ୍ତି, ଏଠି ଟିକେ ଆମେ ବଡ଼ ସାଇଜ୍ର ଗୋଳା ନେବା ଆଉ ନେଇକି ଏମିତି ହାଲକା ଘିଅ ହାତ ହେଇକି ତାକୁ ଆମେ ପୁରା ଆରାମସେ ଏମିତିଆ ରୋଲ୍ କରିନେବା, ପୁରା ଚିକଣ ଯେମିତିଆ ହେଇଯିବ। ବେଶୀ ମନେ ରଖନ୍ତୁ ପତଳା କରିବେନି, ନହେଲେ ତ ଭାଙ୍ଗିଯିବାର ବି ରିସ୍କ ରହିଥାଏ ବନେଇଲା ସମୟରେ। ଆଉ ଏମିତିଆ କରିନେଲା ପରେ ତାକୁ ଦୁଇ ପାଖ ଏଣ୍ଡରୁ ବି ଟିକେ ଏମିତି ସାଇଜ୍ କରିକି ଚିକଣ କରିନେବେ। ତ ଦେଖିଲେ କେତେ ବଢ଼ିଆ ଦେଖାହେଉଛି। ଏମିତି ପ୍ଲେନ୍ ରଖିପାରିବେ, ନହେଲେ ତ ଯେମିତି କହିଥିଲି ଯେ ଆହୁରି ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଯାଉଛି ଆଉ ତା ସହିତ ଟିକେ କିଛି କେଶର ମଧ୍ୟ। ଏମିତି ତାକୁ ଆମେ ହାଲକା ସେ ପୁରା ରୋଲ୍ ବି କରିନେବା, ସବୁଆଡ଼େ ଯେମିତି ସ୍ପ୍ରେଡ୍ ହେଇଯିବ। ଆଉ ଆକୁ ଏବେ ଆମେ ଏମିତିଆ କେୟାରଫୁଲି ନେଇକି ଥୋଇଦେବା ଆଲୁମିନିୟମ ଫଏଲ୍ ଉପରେ, ଯାହା ଉପରେ କି ଆକୁ ଆମକୁ ଏମିତିଆ ହାଲକା ସେ ରୋଲ୍ କରିବାର ଅଛି। ଆକୁ ଏମିତିଆ କରିବା ଦ୍ୱାରା ଆମେ ଯେତେବେଳେ ଫ୍ରିଜ୍ରେ ଷ୍ଟୋର୍ କରିବା, ଇଏ ଆଉ ଉପରେ ପାଣି କିମ୍ବା ମଏଶ୍ଚର ଫ୍ରିଜ୍ର ବାଜିବନି ଆଉ ଆରାମସେ ଇଏ ସେଟ୍ ହେଇଯିବ। ତ ଏମିତିଆ ଦେଖନ୍ତୁ, ଦୁଇ ପାଖ ଏଣ୍ଡକୁ ବି ମୁଁ ମୋଡ଼ି ନେଉଛି। ତ ଇଏ ହେଇଗଲା ଆମର ଏଠି ଗୋଟିଏ। ତ ବାକି ଗୁଡ଼ିକୁ ମଧ୍ୟ ଏଇ ପ୍ରୋସେସ୍ରେ ସବୁ ବନେଇ ନେବା। ଆଉ ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତେବେ ଆପଣ ଆ ଜାଗାରେ ବଟର ପେପର, ନହେଲେ ତ କ୍ଲିଂ ଫିଲ୍ମ, ନହେଲେ ଖାଲି ପ୍ଲେନ୍ ପେପର ବି ନେଇକି ରୋଲ୍ କରିକି ତାକୁ ଆପଣ ୟୁଜ୍ କରିପାରିବେ। ତ ଦେଖିଲେ, ଏଠି ମୁଁ ଏତିକିକୁ ରୋଲ୍ କରିକି ସବୁ ବନେଇ ନେଇଛି। ଆଉ ମନେ ରଖନ୍ତୁ, ଆକୁ ପୁରା ଗୋଟେ ଫ୍ଲାଟ୍ ପ୍ଲେଟ୍ ଉପରେ ହିଁ ସବୁ ଥୋଇବେ, ତାହାଦ୍ୱାରା ସମାନ ଭାବରେ ଇଏ ଆମର ବଢ଼ିଆ ସେ ପୁରା ସେଟ୍ ହେବ ଆଉ ଫ୍ରିଜ୍ ଭିତରେ ରଖିବା ପାଇଁ ବି ସୁବିଧା ହେବ। ତ ଏଠି ଆକୁ ଚାହିଁଲେ ଆପଣ ଖାଲି ସେମିତିଆ ଫ୍ରିଜ୍ ଭିତରେ ହିଁ ରଖିପାରିବେ, ଯେଉଁଟାକି ଟିକେ ଟାଇମ୍ ଅଧିକା ଲାଗିଥାଏ ସେଟ୍ ହେବା ପାଇଁ। କିନ୍ତୁ ମୁଁ ଏଠି ଏବେ ଫ୍ରିଜର୍ ଭିତରେ ଆକୁ ରଖିଦେବି କିମ୍ବା ଯେଉଁଠି ଆମେ ବରଫ ଜମେଇଥାନ୍ତି, ତାହାଦ୍ୱାରା ଟିକେ କମ୍ ଟାଇମ୍ ଲାଗିଥାଏ ଇଏ ସେଟ୍ ହେବା ପାଇଁ। ତ ପୁରା ଘଣ୍ଟେ ଆକୁ ଫ୍ରିଜର ଭିତରେ ରଖିନେଲା ପରେ ଏଠି ମୁଁ ବାହାରକୁ କାଢ଼ି ଆଣିଛି। ଯଦି ଆପଣଙ୍କର ଟାଇମ୍ ରହିଥାଏ, ତେବେ ଆଉ ଅଧା ଘଣ୍ଟା କିମ୍ବା ଘଣ୍ଟେ ଏକ୍ସଟ୍ରା ରଖି ବି ପାରିବେ, କିଛି ଅସୁବିଧା ହେଇନଥାଏ ନା ଟେଷ୍ଟରେ ନା ଟେକ୍ସଚରରେ, କେବଳ ଆହୁରି ଅଧିକା ବଢ଼ିଆ ଭାବରେ ଇଏ ସେଟ୍ ହେଇଥାଏ। ଆଉ ଯେତେବେଳେ ବାହାରକୁ କାଢ଼ି ବି ଥାଆନ୍ତି, ତ ଅଧିକା ସମୟ ଯାଏଁ ସେମିତିଆ ସେଟ୍ ହେଇକି ବି ରହିଥାଏ। ତ ଏଠି ମୁଁ ଦେଖନ୍ତୁ, ଆଲୁମିନିୟମ ଫଏଲ୍କୁ କାଢ଼ି ନେଲା ପରେ ଇଏ ଆମର କେତେ ସୁନ୍ଦର ରୋଲ୍ ଦେଖାଯାଉଛି। ଆଉ ଆକୁ ଏବେ ଆମେ କାଟି ନେବା। ତ ଦେଖନ୍ତୁ, କେୟାରଫୁଲି ପୁରା କାଟିବେ। ମୁଁ ସାଇଡ଼୍ରୁ ଯେଉଁଗୁଡ଼ାକ ସାଇଜ୍ ନାହିଁ, ତାକୁ କେବଳ ଅଳ୍ପ ଟିକେ କରି କାଟି ନେଉଛି ପ୍ରଥମେ। ଆପଣ ଛୋଟ ବଡ଼ କେଉଁ ବି ସାଇଜ୍ର ବନେଇ ପାରିବେ। ଏଠି ମୁଁ ଏଇ ସାଇଜ୍ର ତିନି ଭାଗ କରିକି ଆକୁ କାଟି ନେଉଛି। ତ ଦେଖିଲେ, ଇଏ ଆମର କେତେ ସ୍ମୁଥ୍, କେତେ ଚିକଣ ଅଛି। ଯେମିତି ଆମର ଖୁଆ ପେଡ଼ା ହେଇଥାଏ, ସେମିତି ଏ ବେସନର ମିଠା କିମ୍ବା ବେସନର ରୋଲ୍ ଖାଇଲା ମାନେ ପୁରା ଖୁଆ ପେଡ଼ା ଭଳିଆ ପାଟିରେ ମିଳେଇ ଯାଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ତ ଏମିତିଆ କରିକି ଗୋଟି ଗୋଟି କରିକି ଆମେ ସବୁଗୁଡ଼ିକୁ କାଟିକି ତାକୁ ଆମେ ପ୍ଲେଟ୍ରେ ସଜେଇ ନେବା। ଆପଣ ଚାହିଁଲେ ଆହୁରି ସୁନ୍ଦର ଦୋକାନ କିମ୍ବା ମାର୍କେଟ ଷ୍ଟାଇଲ୍ର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଉପରେ ସିଲଭରର ୱାର୍କ ବି ଲଗେଇ ପାରିବେ। ପେଡା ପରି ପାଟିରେ ମିଳେଇଯାଉଥିବା ବେସନର ଏଇ ମିଠା କିମ୍ବା ରୋଲ୍ ଏବେ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଦେଖିପାରୁଛନ୍ତି କେତେ ବଢ଼ିଆ ଟେକ୍ସଚର୍, କେତେ ସୁନ୍ଦର ଦେଖାଯାଉଛି। ଆରାମସେ ଆକୁ ଆପଣ ଏନ୍ଜୟ କରିପାରିବେ ଫ୍ରିଜ୍ ଭିତରେ 15ରୁ 20 ଦିନ ଯାଏଁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି। ତା ସହିତ ଘରେ କିଛି ପୂଜା ବ୍ରତ ଥିଲେ, ଫେଷ୍ଟିଭାଲରେ, ଅକେଜନରେ କିମ୍ବା ଘରକୁ ଗେଷ୍ଟ ଆସିଲେ ମଧ୍ୟ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ ଆଉ ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।